ଭାରତୀୟ ସେନାର ଦାବି ଆଗରେ ମୁଣ୍ଡ ନଇଲା ଚୀନ ସେନା। ପିପୁଲ୍ସ ଲିବରେସନ ଆର୍ମି ମୁଣ୍ଡ ନୁଆଇଛି। ଅରୁଣାଚଳ ପ୍ରଦେଶରୁ ଅପହୃତ 5 ଜଣଙ୍କୁ ଆଜି ଫେରାଇବ ଚୀନ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତଥା ଅରୁଣାଚଳ ପ୍ରଦେଶର ସାଂସଦ କିରଣ ରିଜିଜୁ। ସେ କହିଛନ୍ତି ଯେ ଭାରତୀୟ ସେନା ଦ୍ୱାରା ପଠାଯାଇଥିବା ହଟଲାଇନ୍ ମେସେଜର ଜବାବ ଦେଇଛି ଚୀନର ପିଏଲ୍ଏ। ଅରୁଣାଚଳ ପ୍ରଦେଶରୁ ନିଖୋଜ 5 ଯୁବକ ଚୀନରେ ଥିବା ସ୍ୱୀକାର କରିଛି ପିଏଲ୍ଏ। ଏଥିସହ ସେମାନଙ୍କୁ ଭାରତକୁ ଫେରାଇ ଦେବା ପାଇଁ ରାଜି ହୋଇଛି। ଆଜି ଏକ ନିର୍ଦ୍ଦିଷ୍ଟ ସ୍ଥିରୀକୃତ ସ୍ଥାନରେ ଏମାନଙ୍କୁ ହସ୍ତାନ୍ତରଣ ପ୍ରକ୍ରିୟା କରାଯିବ। ଯେକୌଣସି ସମୟରେ ଏହି ପ୍ରତ୍ୟର୍ପଣ ପ୍ରକ୍ରିୟା ହୋଇପାରେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। କୁହାଯାଉଛି, ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ବେଳେ ଗତ ସେପ୍ଟେମ୍ବର 2 ତାରିଖରେ ଏମାନଙ୍କୁ ଭାରତ ଚୀନ ସୀମାରୁ ଅପହରଣ କରିନେଇଥିଲେ ଚୀନ ସେନା। ଖବର ଜଣାପଡ଼ିବା ପରେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଜୋର ଲଗାଇ ଦେଇଥିଲା ଭାରତୀୟ ସେନା। ହଟଲାଇନରେ ପ୍ରତିପକ୍ଷଙ୍କୁ ସନ୍ଦେଶ ଦିଆଗଲା। ଗତ 8 ତାରିଖରେ ଚୀନ ପ୍ରତିପକ୍ଷ ଭାରତୀୟ ସେନା ମେସେଜର ଉତ୍ତର ରଖିବା ସହ ଯୁବକମାନେ ସେମାନଙ୍କ କବ୍ଜାରେ ଥିବା ସୂଚନା ଦେଇଥିଲେ। ଆବଶ୍ୟକ ଔପଚାରିକତା ପରେ ଏମାନଙ୍କୁ ଫେରାଇ ଦେବା ପାଇଁ ସମ୍ମତ ହୋଇଛି ଚୀନ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ମୋ ସହଯୋଗୀ ସୁଶୀଲ କୁମାର ଦାସ। ସୁଶୀଲ, ପୂର୍ବରୁ ଯେତେବେଳେ ଅରୁଣାଚଳ ପ୍ରଦେଶରୁ ଏ ଯୁବକମାନଙ୍କୁ ଚୀନ ଅପହରଣ କରିଦେଇଥିଲା, ସେତେବେଳେ ଭାରତୀୟ ସେନା ଗୋଟିଏ ମାନବିକତାର ଉଦାହରଣ ଦେଇ ଚୀନର ଫସି ଯାଇଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ତାପରେ ମଧ୍ୟ ଅନେକ ଘଟଣା ଘଟିଛି, କିନ୍ତୁ ବାରମ୍ବାର ଡ୍ରାଗନର ମନମାନି ଆସୁଥିଲା। ବର୍ତ୍ତମାନ ଯେଉଁ କୂଟନୈତିକ ଆଲୋଚନାର ଇଏ ପ୍ରଥମ ପ୍ରଭାବ କୁହାଯାଇପାରେ କି?
ନିଶ୍ଚିତ ଭାବରେ ଅଭିନ୍ନ। ଦେଖନ୍ତୁ, ଏହା ଭାରତର ଗୋଟେ ବଡ ବୃହତ କୂଟନୈତିକ ବିଜୟ। ଆପଣ ଦେଖନ୍ତୁ, ଭାରତ ଚୀନ ସୀମାରେ, ପୂର୍ବ ଲଦାଖର ଭାରତ ଚୀନ ସୀମାରେ ଧୀରେ ଧୀରେ ନାରେଟିଭ ବଦଳିବାରେ ଲାଗିଛି। ଆଗରୁ ଚୀନ ସେନା ଯୋଉଭଳି ଭାବରେ ଉତ୍ପାତ କରୁଥିଲା, ଏବେ ତାର ସ୍ୱର ନରମିଛି, ଏବେ ତାର ଆଭିମୁଖ୍ୟ ବଦଳିଛି। ଆପଣ ଦେଖନ୍ତୁ, ଗତକାଲି ରୁଷିଆର ମସ୍କୋରେ ଏସସିଓ ବୈଠକରେ 5 ସୂତ୍ରୀ ପ୍ରସ୍ତାବ ରେ ସହମତ ହୋଇଛନ୍ତି ଭାରତ ଏବଂ ଚୀନ ପ୍ରତିପକ୍ଷ। ଏସ୍ ଜୟଶଙ୍କର ଏବଂ ୱାଙ୍ଗ ୟିଙ୍କ ମଧ୍ୟରେ 5 ସୂତ୍ରୀ ସହମତି ହେଇଛି। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ସୀମାରେ ଭାରତୀୟ ସେନା ଗୋଟିଏ ପରେ ଗୋଟିଏ ପୋଷ୍ଟକୁ କବ୍ଜା କରିଚାଲିଛି, ଯୋଉଭଳି ଭାବରେ ମାନେ ଟିଟ୍ ଫର ଟ୍ୟାଟ୍, ଚୀନ ସେନା ଯୋଉଭଳି ଭାବରେ ଆସିକି ଟପ୍ ଉପରେ ବସି ଯାଉଥିଲା, ଯୋଉ ସବୁ ପେଙ୍ଗଙ୍ଗ ହ୍ରଦ ଅଞ୍ଚଳ ହଉ, ଗଲୱାନ ଘାଟି ଅଞ୍ଚଳ ହଉ, ଭାରତୀୟ ସେନା ସେଇଭଳି ରଣନୀତି ବନାଇଛି। ନିଶ୍ଚିତ ଭାବରେ ବ୍ୟାକଫୁଟକୁ ଚାଲି ଯାଇଛି ଚୀନ ସେନା ଏବଂ ସେଇଥିପାଇଁ ଚୀନ ସେନାର ଆଭିମୁଖ୍ୟ ଧୀରେ ଧୀରେ ବଦଳି ଯାଇଛି। ଏବଂ ନିଶ୍ଚିତ ଭାବରେ ଗୋଟେ ବଡ ବୃହତ କୂଟନୈତିକ ବିଜୟ ହେଇଛି, ଯେତେବେଳେ ଭାରତୀୟ ସେନାର ହଟଲାଇନରେ ଦିଆଯାଇଥିବା ମେସେଜକୁ ଚୀନ ସେନା ବା ଚୀନର PLA, People's Liberation Army response କରୁଛି ଏବଂ ଯୋଉ 5 ଜଣ ଯୁବକଙ୍କୁ ଅରୁଣାଚଳରୁ ଅପହରଣ କରି ନିଆଯାଇଥିଲା, ସେମାନେ ତାଙ୍କ ପାଖରେ ସୁରକ୍ଷିତ ଅଛନ୍ତି ଏବଂ ଯାହା ଔପଚାରିକ ପ୍ରକ୍ରିୟା ରହିଛି ତାକୁ ପୂରଣ କରି ଆଜି ଫେରାଇ ଦିଆଯିବ ବୋଲି କିରଣ ରିଜିଜୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଧୀରେ ଧୀରେ ଡ୍ରାଗନ ଯୋଉ ଦାଦାଗିରି ଦେଖାଉଥିଲା ସୀମାରେ, ତାର ସ୍ୱର ବଦଳିଛି, ତାର ଆଭିମୁଖ୍ୟ ବଦଳିଛି ଏବଂ ଭାରତ ଏବେ ଯୋଉ ଭାବରେ ଆଡଭାଣ୍ଟେଜ ଷ୍ଟେଜରେ ଅଛି, ନିଶ୍ଚିତ ଭାବରେ ଚୀନ କୁ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରିଛି। ଅଭିନୟ।
ତେବେ ସୁଶୀଲ, ଗୋଟିଏ ଘଟଣା ଏହା ସହିତ ସାମ୍ନାକୁ ଆସୁଛି ଯେ ପୂର୍ବରୁ ଅନେକ ବାର ଚୀନର ମନମାନି ସାମ୍ନାକୁ ଆସୁଥିଲା, କିନ୍ତୁ ଯେତେବେଳେ ଭାରତ ମଧ୍ୟ ମନମାନିକୁ କଡ଼ା ଜବାବ ଦେଉଛି, ସେତେବେଳେ ପ୍ରତିରକ୍ଷା କ୍ଷେତ୍ରରେ ବି ଏହାର ପ୍ରତିଫଳନ ଆସୁଛି କି? କୂଟନୈତିକ ଦିଗରେ ତ ଆଲୋଚନା କରୁଥିଲେ, ପ୍ରତିରକ୍ଷା ଦିଗରେ ମଧ୍ୟ ସମାନ କଥା ଦେଖିବାକୁ ମିଳୁଛି କି?
ଅଭିନୟ, ଦେଖନ୍ତୁ, ଭାରତର ଯୋଉ ପଲିସି ରହିଛି, ଭାରତ କେବେ ଅନ୍ୟ କୌଣସି ରାଷ୍ଟ୍ର ଭିତରକୁ ପ୍ରବେଶ କରେ ନାହିଁ, ଅନ୍ୟ କାହା ଉପରେ ଆକ୍ରମଣ କରେ ନାହିଁ। କିନ୍ତୁ ନିଜର ଯେତେବେଳେ ମାଟିର ସୁରକ୍ଷା କଥା ଆସେ, ନିଜର ଯେତେବେଳେ ସାର୍ବଭୌମତ୍ୱର ସୁରକ୍ଷାର କଥା ଆସେ, ସେତେବେଳେ ଭାରତ ପ୍ରତିପକ୍ଷଙ୍କୁ ବା ଶତ୍ରୁଙ୍କୁ କଡା ଜବାବ ଦେବା ଜାଣେ। ଏବଂ ଆପଣ ଦେଖନ୍ତୁ, ଯୋଉ କେନ୍ଦ୍ରରେ ଯୋଉ ସରକାର ରହିଛନ୍ତି, ତାଙ୍କର ଷ୍ଟ୍ରାଟେଜି ହଉଛି ତିନି ପ୍ରକାର। ଗୋଟେ ହଉଛି ସୀମାରେ ଆଗ୍ରେସନ ବା ସେନା ଦ୍ୱାରା ଆଗ୍ରେସନ, ଆଉ ଗୋଟେ ହଉଛି କୂଟନୈତିକ ସ୍ତରରେ ଆଲୋଚନା ବା କଥାବାର୍ତ୍ତା ଏବଂ ଆଉ ଗୋଟେ ହଉଛି ଅନ୍ତର୍ଜାତୀୟ ଚାପ ବା ଗ୍ଲୋବାଲି ଚୀନକୁ ଏକଘରିକିଆ କରିବାର ରଣନୀତି। ନିଶ୍ଚିତ ଭାବରେ ଏଇ ତିନିଟି ଯାକର ପ୍ରଭାବ ଚୀନ ଉପରେ ପଡିଛି। ଗୋଟିଏ ପଟେ ଯେତେବେଳେ ସୀମାରେ ସେନା ତାର ଦମ୍ଭ ଦେଖାଉଛି, ଗୋଟିଏ ପରେ ଗୋଟିଏ ପୋଷ୍ଟକୁ, ହାଇ ଟପକୁ କବ୍ଜା କରିବାରେ ଲାଗିଛି ଏବଂ ଚୀନ ସେନା ପଛକୁ ଫେରିଯିବା ପାଇଁ ବାଧ୍ୟ ହେଉଛି। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଗ୍ଲୋବାଲି ବା ଇଣ୍ଟରନ୍ୟାସନାଲି ଚୀନକୁ ଏକଘରିକିଆ କରିବା ପାଇଁ ଭାରତ ଯୋଉ ରଣନୀତି ବନାଇଛି, ସେଥିରେ ଧୀରେ ଧୀରେ ଗୋଟିଏ ଗୋଟିଏ ପରେ ଗୋଟିଏ ଦେଶର ସମର୍ଥନ ଭାରତକୁ ମିଳିବାରେ ଲାଗିଛି ଏବଂ ଚୀନ ଠାରୁ ସମର୍ଥନ ହଟି ଯାଉଛି, ଚୀନ ଏକଘରିକିଆ ହେବାକୁ ଲାଗିଛି। ଏବଂ ତା ସହିତ ବାଇ ଦ ବାଇ ଭାରତ ବିଶ୍ୱ ସମୁଦାୟକୁ ବାର୍ତ୍ତା ଦେବାକୁ ଚାହିଁଛି ଯେ ଭାରତ ଶାନ୍ତି ଚାହେଁ, ସୀମାରେ କୌଣସି ପ୍ରକାର ଅଶାନ୍ତି ସେ ବରଦାସ୍ତ କରିବ ନାହିଁ। ସେଥିପାଇଁ ସେ ଆଲୋଚନାର ବାଟ ମଧ୍ୟ ଜାରି ରଖିଛି। ଆପଣ ଦେଖନ୍ତୁ, ମସ୍କୋରେ ଯୋଉଭଳି ଭାବରେ ଆଲୋଚନା କରାଗଲା ଏବଂ ସବୁ ପ୍ରକାର ଯୋଉ ସହମତି ହେଇଥିଲା ଚୀନ ସୀମାରୁ ସେନା ପ୍ରତ୍ୟାହାର କରିବା ପାଇଁ ବା ଯାହା ଯାହା ସର୍ତ୍ତ ସବୁ ରହିଥିଲା, ଏପ୍ରିଲ ମେ ପୂର୍ବାବସ୍ଥା ସ୍ଥିତାବସ୍ଥା ଫେରାଇ ଆଣିବା ପାଇଁ, ସେ ସବୁକୁ ଚୀନ ପିପୁଲ୍ସ ଲିବରେସନ ଆର୍ମି ମାନୁନଥିଲା। ତେଣୁ ସେ ସବୁ ମାନିବା ପାଇଁ ବାଧ୍ୟ ହେଇଛି ଚୀନ। ତେଣୁ ନିଶ୍ଚିତ ଭାବରେ ତିନିଟି ଯାକ ରଣନୀତି, ଗୋଟେ ପଟେ ସୀମାରେ ସେନାର ଆଗ୍ରେସନ, ଆଉ ଗୋଟେ ପଟେ ଇଣ୍ଟରନ୍ୟାସନାଲି ଚୀନକୁ ଏକଘରିକା କରିବାର ପ୍ରକ୍ରିୟା ଏବଂ ତୃତୀୟରେ ଆଲୋଚନାର ବାଟ, ଏ ସବୁଯାକ ବାଟ ଫଳରେ ଚୀନ ଏବେ ଏକଘରିକା ହେବାରେ ଲାଗିଛି ଏବଂ ଭାରତକୁ ବଡ ଗୋଟିଏ ପରେ ଗୋଟିଏ ବୃହତ କୂଟନୈତିକ ବିଜୟ ମିଳିବାରେ ଲାଗିଛି।
ବହୁତ ବହୁତ ଧନ୍ୟବାଦ ସୁଶୀଲ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ପ୍ରତିରକ୍ଷା କ୍ଷେତ୍ରରେ, କୂଟନୈତିକ ସ୍ତରରେ ଏବଂ ଆନ୍ତର୍ଜାତୀୟ ଚାପ ଦ୍ୱାରା ଭାରତ ଯେଉଁଭଳି ଢଙ୍ଗରେ ନିଜର ଆଭିମୁଖ୍ୟ ଚୀନ ସାମ୍ନାରେ ରଖୁଛି, ସେତେବେଳେ ଚୀନ ଉପରେ ଚାପ ପଡ଼ୁଛି ଏବଂ ସବୁ ସ୍ତରରେ ଚୀନ ବ୍ୟାକଫୁଟକୁ ଗଲା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଭାରତର ଗୋଟିଏ ବଡ଼ ସଫଳତା ଯେ ଯେଉଁ ଅରୁଣାଚଳ ପ୍ରଦେଶରୁ 5 ଜଣ ଯୁବକଙ୍କୁ ଚୀନ ସେନା ଅପହରଣ କରି ନେଇଥିଲା, ସେମାନଙ୍କୁ କୌଣସି ମୁହୂର୍ତ୍ତରେ ମଧ୍ୟ ଛାଡ଼ି ଦିଆଯାଇପାରେ ଏବଂ ଏନେଇ କେନ୍ଦ୍ରମନ୍ତ୍ରୀ ସୂଚନା ଦେଉଛନ୍ତି।